ମହାନଦୀ ପରେ ଏବେ ସୁବର୍ଣ୍ଣରେଖା। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଏବଂ ସୁବର୍ଣ୍ଣରେଖାର ଉପରମୁଣ୍ଡରେ ବଢ଼ୁଥିବା ଜଳପ୍ରବାହ ଓଡ଼ିଶା ପାଇଁ ପୁଣି ବନ୍ୟା ଚିନ୍ତା ବଢ଼ାଇଛି। ବିଶେଷକରି ଚାଣ୍ଡିଲ ଡ୍ୟାମ୍ ଓ ଗାଲୁଡିହ ବ୍ୟାରେଜ୍ ଦେଇ ତଳମୁଣ୍ଡକୁ ଆସୁଥିବା ପାଣି ଯୋଗୁଁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ଏହାର ପ୍ରଭାବ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଭଳି ତଳିଆ ଅଞ୍ଚଳରେ ପଡ଼ିବା ଆଶଙ୍କା ରହୁଛି। ଝାଡ଼ଖଣ୍ଡର ସରାଇକେଲା, ଖରସୁଆଁ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ଉପରେ ରହିଛି ଚାଣ୍ଡିଲ ଡ୍ୟାମ୍। ଏହା ସୁବର୍ଣ୍ଣରେଖା ବହୁମୁଖୀ ପ୍ରକଳ୍ପର ଏକ ପ୍ରମୁଖ ଅଂଶ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ଡ୍ୟାମ୍କୁ ବହୁ ପରିମାଣର ପାଣି ପ୍ରବେଶ କରେ। ଉପରମୁଣ୍ଡର ନଦୀଗୁଡ଼ିକ ମଧ୍ୟ ଫୁଲିବାରୁ ସୁବର୍ଣ୍ଣରେଖାରେ ଜଳପ୍ରବାହ ଦ୍ରୁତ ଗତିରେ ବଢ଼ିଯାଏ। ତେବେ ବାଲେଶ୍ୱରର ବନ୍ୟାକୁ କେବଳ ଚାଣ୍ଡିଲ ଡ୍ୟାମ୍ ଗେଟ୍ ଖୋଲିବାର ପରିଣାମ ବୋଲି କହିବା ଠିକ୍ ହେବ ନାହିଁ। ଚାଣ୍ଡିଲରୁ ତଳକୁ ଆସୁଥିବା ସୁବର୍ଣ୍ଣରେଖା ଜଳ ଗାଲୁଡିହ ବ୍ୟାରେଜ୍ ଦେଇ ଆଗକୁ ବଢ଼େ। ଚଳିତ ପର୍ଯ୍ୟାୟରେ ଗାଲୁଡିହର ଅନେକ ଗେଟ୍ ଖୋଲାଯାଇ ପାଣି ଛଡ଼ାଯିବା ମଧ୍ୟ ସୁବର୍ଣ୍ଣରେଖାର ତଳମୁଣ୍ଡ ଉପରେ ଚାପ ବଢ଼ାଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ସୁବର୍ଣ୍ଣରେଖାର ଉପରମୁଣ୍ଡରେ ବିପୁଳ ଜଳପ୍ରବାହ, ଚାଣ୍ଡିଲ ଗାଲୁଡିହ ଦେଇ ତଳମୁଣ୍ଡକୁ ପାଣି ଏବଂ ଶେଷରେ ବାଲେଶ୍ୱରରେ ବନ୍ୟା ଆଶଙ୍କା। ଚାଣ୍ଡିଲ ଡ୍ୟାମ୍କୁ ନେଇ ଆଉ ଏକ ପୁରୁଣା ପ୍ରସଙ୍ଗ ବି ରହିଛି। ବିସ୍ଥାପିତଙ୍କ ଥଇଥାନ ଓ ପୁନର୍ବାସ ସମସ୍ୟା ଯୋଗୁଁ ଦୀର୍ଘ ବର୍ଷ ଧରି ଡ୍ୟାମ୍କୁ ନିର୍ଦ୍ଧାରିତ ସର୍ବୋଚ୍ଚ ଜଳସ୍ତର ପର୍ଯ୍ୟନ୍ତ ପୂର୍ଣ୍ଣ କ୍ଷମତାରେ ପରିଚାଳନା କରାଯାଇ ପାରିନାହିଁ। ଏହା ଜଳ ସଂରକ୍ଷଣ ଓ ବନ୍ୟା ନିୟନ୍ତ୍ରଣ କ୍ଷମତାକୁ ନେଇ ପୂର୍ବରୁ ପ୍ରଶ୍ନ ସୃଷ୍ଟି କରିଛି। 2025 ଜୁନ୍ରେ ମଧ୍ୟ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଓ ଚାଣ୍ଡିଲରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ହଠାତ୍ ବନ୍ୟା ଆସି ବାଲେଶ୍ୱର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ତେଣୁ ଚାଣ୍ଡିଲ ଓ ଗାଲୁଡିହର ଜଳସ୍ତର ଏବଂ ଜଳ ନିଷ୍କାସନ ଉପରେ ଓଡ଼ିଶାର ନଜର ରହିବା ସ୍ୱାଭାବିକ। କିଛିଦିନ ପୂର୍ବରୁ ମହାନଦୀ କ୍ଷେତ୍ରରେ ଯେଉଁ ସ୍ଥିତି ଉପୁଜିଥିଲା, ସୁବର୍ଣ୍ଣରେଖାରେ ମଧ୍ୟ ମୋଟାମୋଟି ସେହିପରି ଏକ ପରିସ୍ଥିତି ସୃଷ୍ଟି ହେଉଛି। ମହାନଦୀ କ୍ଷେତ୍ରରେ ଛତିଶଗଡ଼ର ପ୍ରବଳ ବର୍ଷା ଯୋଗୁଁ ଉପରମୁଣ୍ଡରୁ ବିପୁଳ ପରିମାଣର ପାଣି ଓଡ଼ିଶା ଆସୁଥିଲା। ହେଲେ ହୀରାକୁଦର ଜଳସ୍ତର ଓ ଇନଫ୍ଲୋ ବଢ଼ିବା ପରେ ଗେଟ୍ ଖୋଲି ପାଣି ଛାଡ଼ିବାକୁ ପଡ଼ିଥିଲା। ଫଳରେ ମହାନଦୀର ତଳମୁଣ୍ଡରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିଲା। ଏବେ ସୁବର୍ଣ୍ଣରେଖା କ୍ଷେତ୍ରରେ ଛତିଶଗଡ଼ ସ୍ଥାନରେ ଝାଡ଼ଖଣ୍ଡ ଏବଂ ମହାନଦୀ ସ୍ଥାନରେ ଏବେ ସୁବର୍ଣ୍ଣରେଖା। ଝାଡ଼ଖଣ୍ଡର ପ୍ରବଳ ବର୍ଷା ଏବଂ ଉପରମୁଣ୍ଡର ଜଳପ୍ରବାହ ଚାଣ୍ଡିଲ ଗାଲୁଡିହ ଦେଇ ତଳକୁ ଆସୁଛି ଏବଂ ତାର ପ୍ରଭାବ ଓଡ଼ିଶାର ବାଲେଶ୍ୱର ଉପରେ ପଡୁଛି। ମହାନଦୀ କ୍ଷେତ୍ରରେ ହୀରାକୁଦ ଓଡ଼ିଶା ଭିତରେ ଥିବାରୁ ତଳମୁଣ୍ଡକୁ କେତେ ପାଣି ଛଡ଼ାଯିବ ତାର ଶେଷ ପ୍ରମୁଖ ନିୟନ୍ତ୍ରଣ ଓଡ଼ିଶା ପାଖରେ ରହିଛି। ଯଦିଓ ବିପୁଳ ପାଣି ଛତିଶଗଡ଼ ସମେତ ଉପରମୁଣ୍ଡରୁ ଆସିଥାଏ, କିନ୍ତୁ ସୁବର୍ଣ୍ଣରେଖା କ୍ଷେତ୍ରରେ ଚାଣ୍ଡିଲ ଡ୍ୟାମ୍ ଓ ଗାଲୁଡିହ ବ୍ୟାରେଜ୍ ଉଭୟ ଝାଡ଼ଖଣ୍ଡରେ। ଓଡ଼ିଶା ଏଠାରେ ତଳମୁଣ୍ଡର ରାଜ୍ୟ। ତେଣୁ ଝାଡ଼ଖଣ୍ଡରୁ ଆଗୁଆ ସୂଚନା, ଡ୍ୟାମ୍ ବ୍ୟାରେଜ୍ ପରିଚାଳନାରେ ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ଏବଂ ସଠିକ୍ ବନ୍ୟା ପୂର୍ବାନୁମାନ ଏଠାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କେବଳ ଡ୍ୟାମ୍ ଗେଟ୍ ଖୋଲିବାକୁ ବନ୍ୟାର କାରଣ କହିବା ବୈଜ୍ଞାନିକ ଭାବେ ଠିକ୍ ନୁହେଁ। ପ୍ରବଳ ବର୍ଷା ଓ ଉପରମୁଣ୍ଡରୁ ଆସୁଥିବା ବିପୁଳ ଜଳରାଶି ବନ୍ୟାର ମୂଳ ଚାପ ସୃଷ୍ଟି କରେ। ଡ୍ୟାମ୍ କିମ୍ବା ବ୍ୟାରେଜରୁ ଜଳ ନିଷ୍କାସନ ବନ୍ୟାର ସମୟ ଓ ଶୀର୍ଷ ଜଳପ୍ରବାହକୁ ପ୍ରଭାବିତ କରିପାରେ।